ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ସିନାପାଲି ଥାନାରେ ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ଗିରଫ। ପେରିଫେରିଆଲ ସୁରକ୍ଷା ସମିତି ନାଲକୋକୁ ଦେଲା ଦାବିପତ୍ର। ବଲାଙ୍ଗୀର ବାଇପାସକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ସାମ୍ବାଦିକ ସମ୍ମିଳନୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏଏସ୍ଆଇ କୃଷ୍ଣ ବଲ୍ଲଭ ଶବର 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଖବର ମିଳିଛି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ଥାନା ବରପଦର ଗ୍ରାମ ପୁସ୍ତମ ଛାତ୍ରିଆଙ୍କ ବାପାଙ୍କ ନାମରେ ଥିବା ମାମଲାକୁ କୋହଳ କରିବା ସହ ଚାର୍ଜସିଟ୍ ନ ପଠାଇବା ପାଇଁ ସମ୍ପୂର୍ଣ୍ଣ ଏଏସ୍ଆଇ କୃଷ୍ଣ ବଲ୍ଲଭ ଶବର 7000 ଟଙ୍କା ଦାବି କରିଥିଲେ।
ପୁସ୍ତମ ଛତ୍ରିଆ।